ଆଗରୁ 10ଟା ଦଫା ଦାବି ନେଇକିରି ଆମେ ସରକାର ସାଙ୍ଗେ ବହୁତ ଥର ମାନେ ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିଛୁଁ, ତାପରେ ଆମର ଦଣ୍ଡବତ ଯାତ୍ରା କରିଛୁଁ, ତାପରେ ବହୁତ ଥର ଆମେ ମାନେ ସରକାରକେ ଜଣେଇଛୁଁ। ତ ସେଟା ତ ଆମର ନବୀନ ସରକାର ଥିଲେ, ବର୍ତ୍ତମାନ ଆମର ଯେନ୍ଟାକି ବିଜେପି ସରକାର, ମୋହନ ମାଝୀ ସରକାର ଅଛନ୍। ଆଉ ସେ ନିଜେ ବି ଯେତେବେଳେ ବିଧାୟକ ଥିଲେ, ଆମର ଲାଗି ସେ ବିଧାନସଭାରେ ମାନେ ନିଜେ ତାଙ୍କର ଆଡ଼ୁ ଆମର ଡ୍ରାଇଭର ମହାସଂଘକେ ସମର୍ଥନ ଜଣେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏନେ ଦାବି ମାନେ ସବୁ ଆମେ ଲେଖା ହେଇଛେ। ଯେନ୍ ଭାଇ ବି ଆସୁଛନ୍, କାଏଁଥିର୍ ଲାଗି ତମେ ବସିଛ ବୋଲେ ଏଇନା ସମସ୍ତେ ଜାଣିପାରୁଛନ୍। ସେ ଦାବି ଗୁଡ଼ାକ ତ ସମସ୍ତଙ୍କୁ ଉଣା ଅଧିକେ ଜଣା ଅଛେ। ତ ଆମର ଯେନ୍ 10ଟା ଦାବି ଥିଲା, ସେଥିରୁ କିଛି ମାତ୍ରାରେ ତିନିଟା ଦାବି ପୂରଣ ହେଇଥିଲା। ଆଉ ସେଟା ମୁଇଁ ଆଉ ଥରେ ମାନେ କହିବାର୍ କେ ନେଇ ଚାହେବାର୍, ସେଟା ଦାବି ଗୁଡ଼ାକ ଆମର ସଫା ସଫା ସେନେ ଦେଖାଯାଉଛେ। ତ ଆମର ଅନିରୁଦ୍ଧ ଭାଇ ଯିଏକି ଆମର ବ୍ଲକର ସଭାପତି ଦାୟିତ୍ୱରେ ଅଛନ୍, ସେ କହିସାରିଲେନ। ତ ଆମର ଏଇଟା ମାନେ କେନ୍ସି ଜନସାଧାରଣକେ ହଇରାଣ କରବାର ଉଦ୍ଦେଶ୍ୟରେ ନୁହେଁ, ସେଇଟା ଆମେ ଆମର ଯେନ୍ଟା ମାନ ସମ୍ମାନ, ସୁରକ୍ଷା, ଅଧିକାର ମାଗୁଛୁଁ ଆମେ। ଆଉ ସେଥିର୍ଲାଗି ଆମେ ସମସ୍ତେ ଆଜି ରେଙ୍ଗାଲି ବ୍ଲକ 16ଟା ପଞ୍ଚାୟତର ଡ୍ରାଇଭର ଭାଇମାନେ ଏକତ୍ରିତ ହେଇକିରି ଆମର ଏଇଟା ରାଜରାସ୍ତା ସାଇଡ୍ରେ, ଏଇଟା ଆମର ରାମଚନ୍ଦ୍ରନଗର ବାଇପାସ୍ ଯେନ୍ଟା ରେଙ୍ଗାଲିର, ସେନେ ଏଇନା ଶାନ୍ତିପୂର୍ଣ୍ଣ ଧାରଣା ଦଉଛୁଁ।
ଦେଖୁନ୍, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରବାଟା ଦୀର୍ଘ 4ରୁ 5 ବର୍ଷ ହେଲାନ। ତ ଆମେ ଅନେକ ଥର ଆମର ଓଡ଼ିଶା ସରକାର ଠାନେ ଆମର ଆଗରୁ 10 ଦଫା ଦାବି ଆମେ ସରକାର ଠାନେ ଆମର ଯାହା ବି ଅଛି ଅସୁବିଧା ଜଣେଇ ଆସୁଥିଲୁ। ସେତେବେଳେ ନବୀନ ସରକାର ଆମର ରାଜ୍ୟରେ, ମାନେ ଆମର ଷ୍ଟେଟ୍ରେ ନବୀନ ସରକାର ଥିଲେ, ଏଖେନ୍ ବର୍ତ୍ତମାନ ମୋହନ ମାଝୀ ସରକାର ଅଛନ୍। ତ ବିଗତ ଦିନରେ ଆମର ତିନିଟା ଦାବି ପୂରଣ ହେଇଥିଲା। ବର୍ତ୍ତମାନ ଆଉ ସାତଟା ଆମର ଦାବି ଆମର ମହାସଂଘ ତରଫରୁ ଆମେ ଜଣାଉଛୁ ସରକାର ଠାନେ। ତ ସେଥିର୍ ଭିତରୁ ଗୋଟେ ମୁଖ୍ୟ ଦାବି ହେଲା ଯେନ୍ଟାକି ଆମର ଅଟୋ ଚାଳକ ଭାଇମାନଙ୍କୁ ଗୋଟେ ଶ୍ରମିକ ହିସାବରେ ଗଣନା କରିଦେଇଛନ୍, ଶ୍ରମିକ ସାମାଜିକ ସଂଗଠନରେ ରଖିଦେଇଛନ୍। ସେଟାକେ ଆମେ ଚାହୁଁଛୁ ଆମର Odisha Motor Transport Driver and Worker Welfare ବୋର୍ଡ଼ରେ ତାଙ୍କୁ ଜଡ଼ିତ କରାଯାଉ। ତାରପରେ 2 ନମ୍ବର ହେଲା, ଆମର ଡ୍ରାଇଭର ଭାଇମାନେ ଡ୍ୟୁଟି ସମୟରେ ଯଦି କିଛି ଅଘଟଣ ଘଟି ଯାଉଛେ ଦୁର୍ଭାଗ୍ୟବଶତଃ, ସେତେବେଳେ ଜନସାଧାରଣର ଆକ୍ରୋଶର ଶିକାର ହେଉଛନ୍, ବହୁତ ହଇରାଣ ହରକତ ହେଉଛନ୍, ମାରପିଟ ଖାଉଛନ୍। ତ ସେଟା ଗୋଟେ 2 ନମ୍ବର ଦାବି ହେଲା। ତାରପରେ 3 ନମ୍ବରରେ ବୃତ୍ତିଗତ ଡ୍ରାଇଭର ଭାଇମାନେ ଯେନ୍କି ଗାଡ଼ି ମଟର ଚଲେଇ ଚଲେଇ କରି 60 ବର୍ଷ ହେଲା ପରେ କୌଣସି କାମ କରବାର୍ ଲାୟକର ନେଇ ରହିବାର, ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆଯାଉ। 4 ନମ୍ବରରେ ହେଲା, ଆମର ପ୍ରତ୍ୟେକ ଆମର 100 କିଲୋମିଟରରେ ଅଲ୍ ଓଡ଼ିଶାରେ ଗୋଟେ ଗାଡ଼ି ପାର୍କିଂ କରବାର ସାଙ୍ଗେ ସାଙ୍ଗେ ଡ୍ରାଇଭର ଭାଇମାନଙ୍କର ଲାଗି ରେଷ୍ଟ କରବାର ଲାଗି ଗୋଟେ ରେଷ୍ଟ ରୁମ୍ ଆଉ ଶୌଚାଳୟର ବ୍ୟବସ୍ଥା କରବାର ଲାଗି ଆମେ ଜଣାଉଛୁ। 5 ନମ୍ବରରେ ଆମର ଓଡ଼ିଶାରେ ଯେତେ ବି କଳକାରଖାନା, ତାରପରେ ଖଣି ଖଦାନ ଅଛେ, ଆମର ଓଡ଼ିଶାର ଲୋକାଲ ଡ୍ରାଇଭରମାନଙ୍କୁ 70% କାର୍ଯ୍ୟ କରବା ଲାଗି, ସେନେ କାମ କରବା ଲାଗି ଚାନ୍ସ ଦିଆଯିବାର କଥା। ତାରପରେ ସେପ୍ଟେମ୍ବର 1 ତାରିଖ ଆମେ ଡ୍ରାଇଭର ଦିବସ ହିସାବରେ ଆମର ମହାସଂଘ ତରଫରୁ ଡ୍ରାଇଭର ଭାଇମାନେ ପାଳନ କରୁଛୁଁ, ଯେନ୍ଟାକି ସରକାର ତରଫରୁ ସେଟାକେ ଘୋଷଣା କରାଯାଉ ଯେ ସେପ୍ଟେମ୍ବର 1 ତାରିଖଟା ଆମର ଡ୍ରାଇଭର ଦିବସ ବୋଲି ଆମେ ସବୁଦିନ ଲାଗି ପାଳନ କରମୁ। ତାରପରେ ଗାଡ଼ିର କାଗଜପତ୍ର ଯେନ୍ଟା ରୋଡ଼ ରାସ୍ତାରେ ପୋଲିସ ପ୍ରଶାସନ ଯାଞ୍ଚ କରୁଛନ୍, ଚେକିଂ କରୁଛନ୍, ସେଟାକେ ତାଙ୍କୁ ଅଧିକାର ଦିଆ ନେଇଯାଉ, ଯେନ୍ଟାକି RTO ଅଫିସରୁ ଯିଏ ଥିବେ ସେ ଚେକିଂ କରିବେ ରୋଡ଼ ରାସ୍ତାରେ। ଏଇଟା ଆମର ଦାବି ଗୁଡ଼ାକ ରହିବା। ଆଉ ଗୋଟେ ଦୁଃଖର କଥା ଏଇଟା ଯେ ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ମୋହନ ମାଝୀ ଆଜ୍ଞା ଯେତେବେଳେ ଆମର ଡ୍ରାଇଭର ଭାଇମାନଙ୍କର ସପୋର୍ଟରେ କିଛି ଦୁଇ ପଦ କହିଥିଲେ, ତ ତାଙ୍କର ଉପରେ ଆମର ବହୁତ ଆଶା ଭରସା ଥିଲା। ବର୍ତ୍ତମାନରେ ସେ ସମୟରେ ସେ ନିଜେ ଆମର କଥା କିଛି ଶୁଣବାର୍ ଲାଗି ନାରାଜ ଅଛନ୍। ଆଗରୁ ତ ଆମେ ବହୁତ ସଂଘର୍ଷ କରିଛୁଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।